ହିଟ୍ୱେଭ୍କୁ ଦେଖି ଖୋର୍ଦ୍ଧା ଜିଲ୍ଲାରେ 20ରୁ 23 ପର୍ଯ୍ୟନ୍ତ ସମସ୍ତ ସ୍କୁଲ, ଅଙ୍ଗନବାଡି ଛୁଟି। ସମସ୍ତ ସରକାରୀ, ବେସରକାରୀ ସ୍କୁଲ ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ। ପାଣିପାଗ ବିଭାଗର ସୂଚନା, ସାରା ରାଜ୍ୟରେ ଆଗାମୀ 4 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ବିଜେପି ରାଜ୍ୟ ପଦାଧିକାରୀ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକରେ ପଞ୍ଚାୟତ ନିର୍ବାଚନ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଉପସ୍ଥିତ ଥିଲେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୋରଦାର ପ୍ରଚାର। ପୁରୁଲିଆ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଲେ ଟାର୍ଗେଟ। ନାରୀ ଶକ୍ତି ବନ୍ଦନ ଅଧିନିୟମ ପ୍ରସଙ୍ଗରେ କଲେ ନିଶାନା। ରାଜ୍ୟର ପ୍ରଥମ 3D ଗ୍ଲାସର ଅତ୍ୟାଧୁନିକ ପ୍ୟାକେଜିଂ ୟୁନିଟ୍ର ଶିଳାନ୍ୟାସ। 1944 କୋଟି ଟଙ୍କାର ପୁଞ୍ଜିନିବେଶରେ ନିର୍ମାଣ ହୋଇଛି ପ୍ରକଳ୍ପ। ପ୍ରାୟ 70,000 ପ୍ୟାନେଲ ବାର୍ଷିକ ଉତ୍ପାଦନ ପାଇଁ ଲକ୍ଷ୍ୟ। ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଘଟଣା 5 ଦିନ ବିତିଥିଲେ ମଧ୍ୟ ମିଳିନାହିଁ ପତ୍ତା। 7 ଜଣିଆ ପୋଲିସ ଟିମ୍ର ତନାଘନା ଜାରି। ସୁଧୀରଙ୍କର ପରିବାର ଲୋକଙ୍କୁ 2 କୋଟି ଟଙ୍କା ମଗାଯାଇଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଦାରିଙ୍ଗବାଡ଼ି ଘାଟିରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଗତ ଗୁରୁବାରଠାରୁ ଥିଲେ ନିଖୋଜ। ଅପହରଣ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର। ମୃତକ ପୋଲସରା ଥାନା ମାଳତେନ୍ତୁଳିଆ ଗାଁର ସୂଚନା। ଏବଂ ଦେବଗଡ଼ ବନଖଣ୍ଡ ସଙ୍ଗାପସି ଗାଁ ଭିତରେ ପଶି ଦୀର୍ଘ ସମୟ ଧରି ଉତ୍ପାତ କଲା ହାତୀ। ଘରର ଛାତ, କାନ୍ଥ ଭାଙ୍ଗିବା ସହ ଜିନିଷପତ୍ର କଲା ନଷ୍ଟ। ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧା ମୃତ।